ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ଆଉ ଆମେ ତ ବହୁତ ଭଲ ଅଛୁଁ। କାଁ କରି ବେଲେ ଆମର ଗାଁରେ ଯାତ୍ରା ହଉଛେ ଆଉ ଆମେ ଖାଲି ଯାତ୍ରା ଦେଖୁଛୁ ନ। 4 ଦିନ ହେଲାନ, ଏଇଟା ଲାଷ୍ଟ ଦିନ ଏ, 4 ନମ୍ବର ଦିନ। ତ ସନ୍ଧ୍ୟା ଟାଇମ୍ରେ ଆର୍ ସକାଳ ଟାଇମ୍ରେ ଖାଲି ଯାଉଛୁଁ ଆଳତି କରି, ଆର୍ ସନ୍ଧ୍ୟା ହେଇଗଲେ କି ସିଧା ଯାତ୍ରା ଦେଖି ପଲଉଛୁଁ ନ। କାମ ଧନ୍ଦା କିଛି ନାଇଁ। ଆଉ ଯାତ୍ରା ଯୁତ୍ରି ହେଲେ ତ ଏନ୍ତା ସମସ୍ତେ ଆଏସନ୍ ଗାଁର ଝିଅମାନେ। ତ ସମକିରର୍ ଘର୍ କୁନୁଆ ମାନେ ପେକ୍ ହେଇଯାଇଛନ୍ ପୁରା, ଆଉ ବହୁତ ମଜା ଲାଗୁଛି। ତ ଏଇଟା ସନ୍ଧ୍ୟା ଟାଇମ୍ରେ ବାହାରି ଗଲୁନ ସମସ୍ତେ, ଆଉ ଏଇଟା ଆମେ ଯାଉଛୁଁ ଫେରି ଦେଖି। ସନ୍ଧ୍ୟା ଟାଇମ୍ରେ ଆଳତି ସାରିକରି ଆମେ ଯିମୁ। ଡ୍ୟାନ୍ସ ପ୍ରୋଗ୍ରାମ୍ ହଉଛେ ଛୁଆମାନଙ୍କର, ତ ସେନୁ ଡ୍ୟାନ୍ସ ଟିକେ ଦେଖମୁ ଆମେ। ତ ଆମେ ଏଇଟା ଆସିକରି ପହଞ୍ଚି। ଆଉ ଇଟା ରୀତା ସାହୁ ଆଉ ସରପଞ୍ଚ କାକେଟା ଆସିଥିଲେ ମାନେ ତାହାକୁ ଟିକେ ସ୍ୱାଗତ କରୁଛନ୍ ଇହାଦେ ଦେଖ।
ଶ୍ରୀମତୀ ରୀତା ସାହୁ ମହୋଦୟାଙ୍କୁ ଅନୁରୋଧ ସେ ଆସନ ଗ୍ରହଣ କରିବେ। ତତ୍ପରେ ପରେ ମୁଁ ବିଜୟପୁର ପଞ୍ଚାୟତ ସମିତିର ମହାଶୟ ଶ୍ରୀଯୁକ୍ତ ମୋତିରାମ ସାହୁ ମହୋଦୟଙ୍କୁ ଅନୁରୋଧ, ତାଙ୍କର ଆସନରେ ମଞ୍ଚାସୀନ ହେବେ। ପୁଣି ମୁଁ ଅନୁରୋଧ କରିବି ଆମ ପଡ଼ୋଶୀ ସରପଞ୍ଚ ବଡ଼ବାବୁସେନ ଜିପି, ଯିଏକି ବର୍ତ୍ତମାନ ଆମ ଗାଁ ମାଟି ମାର ଝିଅ ଅଟନ୍ତି, ଯିଏ ହେଉଛନ୍ତି ପଙ୍କଜିନୀ ମହାନନ୍ଦ, ଆମର ପଡ଼ୋଶୀ ସରପଞ୍ଚ ବଡ଼ବାବୁସେନ ଜିପି, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ସେ ତାଙ୍କର ଆସନ।
ସୁଚିତା ଦି, ସୁଚିତା ଦି।
ଏ ଦେଖ, ଏ ଦେଖ, ଏ ଦେଖ।
ତାଙ୍କୁ ଜୋରଦାର ତାଲି ଦେଇକରି ସ୍ୱାଗତ କରୁନ୍ ଆଉ ଉତ୍ସାହିତ କରୁନ୍। ଛୋଟ ଛୋଟ କୁନି କଲା।
ଡାନ୍ସ ପ୍ରୋଗ୍ରାମ ଅଧା ହେଇଥିଲା ନ, ଆଉ 8:30 ଆଡ଼େ ଏଇଟା ଦଉଥିଲେ ଅନ୍ନକୂଟ। ତ ସମସ୍ତେ ବାହାରି ଆସିଲେ ଖାଇ, ତ ଆମେ ବି ଗଲୁ ଖାଇ। ତ ସମସ୍ତେ ଏଇଟା ଆସିଗଲୁନ ଖାଇ। ତାରପରେ ଅନ୍ନକୂଟ ଖାଇକରି ଫେର୍ ଟିକେ ଡାନ୍ସ ପ୍ରୋଗ୍ରାମ ଦେଖମୁ, କାଁ କରି ବେଲେ ଅଧା ହେଇଛେ। ଆଜି ଯାତ୍ରାର ଲାଷ୍ଟ ଦିନ ଏ, ତ ବହୁତ ଭିଡ଼ ହେଇଛନ୍ ଆଉ ଅନ୍ନଛତ୍ର ଜାଗାରେ ବି ବହୁତ ଭିଡ଼। ତ ଟିକେ କମିଗଲେ କି ଆମେ ଆସିଲୁ ଖାଇ। ତ ଫିର୍ ଅନ୍ନଛତ୍ର ଖାଇକରି ଯିମୁ ଆଉ ଫିର୍ ଟିକେ ଡାନ୍ସ ପ୍ରୋଗ୍ରାମ ଦେଖମୁ।
ଆଜ୍ଞା, ବେଶୀ କିଛି ନଲେଜ ନାଇଁ ନା। ମୁଁ ଦେଖିଲି ଏଇ ଟାଇପ୍ର ଧର୍ମାନୁଷ୍ଠାନ ସବୁ ଜାଗାରେ ଯଦି ହେବ, ତାହେଲେ ଲୋକଙ୍କ ମାଇଣ୍ଡ ପରିବର୍ତ୍ତନ ହେବ। ଏବଂ ଦେଖୁନ୍, ଆଜି ଏଇଟା ରାମ ରାଜ୍ୟଟା ଆପଣ ଦେଖିଥିବେ ଯେ ଏଇ ଆଜି ଦେଖିବେ ଦେଶରେ।
ସୁଚିତା ଦି, ସୁଚିତା ଦି।
ଏ ଦେଖ, ଏ ଦେଖ, ଏ ଦେଖ।
ତାଙ୍କୁ ଜୋରଦାର ତାଲି ଦେଇକରି ସ୍ୱାଗତ କରୁନ୍ ଆଉ ଉତ୍ସାହିତ କରୁନ୍। ଛୋଟ ଛୋଟ କୁନି କଳାକାର।
ଆଉ ଡାନ୍ସ ପ୍ରୋଗ୍ରାମ ଭିତରେ ଆସିଗଲେ ନା କଂସ ମହାରାଜା, ସେ ଗାଁ ପରିକ୍ରମା କରବାର୍ ଲାଗି ଯାଇଥିଲେ, ତ ଆସିକରି ଇହାଦେ ପହଞ୍ଚି ଗଲେନ। ତ ତାକର୍ ସୋ ଟିକେ ବାଗିର୍ ହେବା, ତାରପରେ ବାକିଟା ହେବା, ଡାନ୍ସ ଫେର୍ ହେବା।
ସରିଲା ଆରୁ ଆମେ ନାଇଁ ଯାଇନ ମୀନା ବଜାର ଆଡ଼େ ବୁଲି। ତ ଇହାଦେ ଡାନ୍ସ ଟିକେ ଦେଖିକରି ତାପରେ ମୀନା ବଜାର ଆଡ଼େ ବୁଲଲୁ ଆଉ ସାମାନ ଗୁଡ଼ା ଯୋଉ ଘିନଲୁ ବି। ମୀନା ବଜାର ଏନ୍ତା ବି ତ ବହୁତ ଭିଡ଼ ହେଇଛନ୍। ତ ସାମାନ ଗୁଡ଼ା ତ ଘିନଲୁ ଆର୍ ଫେର୍ ବୁଲାବୁଲି କରି ଗଲୁ। ଆଜି ଫେର୍ ଅପେରା ହେବା, ତ ଦେଖି ଯିମୁ ନାଇଁ ଯିମୁ କେ ଜାନେ ବୋଇଲୁ। ବୁଲି ବୁଲା କରି ତାରପରେ ଘର ପଲେଇ ଆସିଲୁ ନ ଆମେ। ଆମର୍ ଘରକେ ଆସବାର୍ ପୁରା 11 ହେଇଯାଇଥିଲା ନ। ଆଉ ଏଇଟା ସୁନକୁ ଦେଖ କାଣା କହୁଛେ ଯେ ତାର୍ ମାମୁଁ କି।
ପହଲା ଡାକ।
ବାବୁ। ମାମୁ କେ ଗଲା? ବାବୁ ବଲ, ବାବୁ। ହଁ, ବାବୁ ବଲ।
ମାମୁ।
ବାବୁ ରେ।